ଆଜି ଓଡ଼ିଶାରେ ହକି ବିଶ୍ୱକପ୍ ମ୍ୟାଚ୍ର ଉଦ୍ଘାଟନ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏହି ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ତଥା ସମସ୍ତ ସହରର ଜନସାଧାରଣଙ୍କର ମନୋରଞ୍ଜନ ଏବଂ ଏହି ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ ଏହି ସମସ୍ତ ଜାଗାରେ ଏଲ୍ଇଡି ପ୍ରୋଜେକ୍ଟର ମାଧ୍ୟମରେ ସିଧା ପ୍ରସାରଣ କରାଯାଇଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମଧ୍ୟ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ଦୀପଙ୍କ ନେତୃତ୍ୱରେ ଟିଟଲାଗଡ଼ ସହରର 15ଟି ୱାର୍ଡରେ ଏବଂ I love Titlagarh ପାର୍କରେ ଏଲ୍ଇଡି ପ୍ରୋଜେକ୍ଟର ଲଗାଇ ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ସହାୟକ ଜିଲ୍ଲାପାଳ ଶ୍ରୀ ଲଲିତ ବାଗ, ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଏବଂ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ର ସମସ୍ତ ୱାର୍ଡରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇ ଉତ୍ତୀର୍ଣ୍ଣ ଖେଳାଳିଙ୍କୁ ଟିଟଲାଗଡ଼ ପୌର ପରିଷଦର କାଉନସିଲର ଏବଂ ୱାର୍ଡ ଅଫିସରଙ୍କ ଜରିଆରେ ପୁରସ୍କାର ଦିଆଯାଇଥିଲା। ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।